ପାରନ୍ କେଁ? ଆଁ? କାଣା ହେଇଥିଲା ଘଟଣା କିଛି ନାଇଁ କହିପାରନ୍ କେଁ? ଆପଣଙ୍କ ସାଙ୍ଗେ କାଣା ଝଗଡ଼ା ହେଇଥିଲା କେଁ?
ହଁ।
କାଣା ହେଇଥିଲା? କାଣା ହେଇଥିଲା? କାଣା ହେଇଥିଲା? କାଣା କହିଥିଲେ ସେ? କାଣା କହିଥିଲେ? ସେ କାଣା କହିଥିଲେ? ଆପଣ କାଣା କହିଥିଲେ ଯେ ସେ ସୁସାଇଡ କଲେ? ଆଁ?
କାମ କରବାର୍ ଲାଗି କହିଲି ଯେ ସେ ସବୁବେଳେ ଖିଜେ।
ଯେ କାମ ସେ ତ ସିଙ୍ଗରଟେ। ଆପଣ କାଣା ତାଙ୍କୁ ପ୍ରେସର ଦଉଥିଲେ? ଯେହେତୁ ଆପଣଙ୍କ ହଜବେଣ୍ଡ ବି ତ କାମ କରୁଛନ୍। ଆଁ? କାଣା ପ୍ରେସର ଦେଇଥିଲେ ତାଙ୍କୁ?
ନାଇଁ, ପ୍ରେସର ନାଇଁ।
ଆଉ?
ଖାଲି ସେ ଆଳୁ ପରଟା କରବାର୍ ଲାଗି ସେଟା କହିଲେ, କଲା ସେ। କରି କରି ସେଟା ସାଙ୍ଗେ ସାଙ୍ଗେ 8 ବଜେ କରବାର୍ ଲାଗି କହିଲି। 8 ବଜେ କରବାର୍ ଲାଗି, ନାଇଁ, ମୁଇଁ 10 ବଜେ କରମି। ହେଲେ ନାଇଁ, ମାଜି ମୁଜା କରି ସଫା କରମି ବୋଇଲି, ସାମାନ ସେଟା ମତେ ଅସୁବିଧା ହେଲେ କହିଲି, ଲାଗଲା ମନେ।
ଯେ କାଣା ବୋଲିକିରି ଝଗଡ଼ା ହେଲା?
ହଁ, ତ କୁହା ବୁଲା ବହୁତ ହେଇଛି।
କାଣା କାଣା ହେଇଥିଲା?
ମୁଇଁ ଆଉ ନାଇଁ ପାରେ କହି।
ଯେ କାଣା କାଣା ହେଇଥିଲା ଆପଣ?
ଏନ୍ତା ଯୁକ୍ତି ଖାଲି।
ଯେ କାଣା, ସେ କାଣା କହିଲେ, ଆପଣ କାଣା କହିଲେ?
ଏନ୍ତା କହିଲା, ସବୁ କାମ ହେଟା କରବାର୍ ଲାଗି କହିଲା ତ ଆଉ ମୁଇଁ କାଣା କହିମି?
ଯେ କାଣା କାଣା ହେଇଥିଲା ଆପଣଙ୍କର ଭିତରେ, କାଣା କଥାବାର୍ତ୍ତା ହେଇଥିଲା? ସତ କଥାଟା କହୁନ୍।
ହେଟା ନାଇଁ, ହେଟା ସତ କଥା ନୁହଁ, ଆଉ କିଛି ନାଇଁ।
କାଣା କାଣା?
ଏ ବାସନ ଖାଲି ତୁଇ କାଁ କରି ମୁଇଁ ଜଲ୍ଦି ନାଇଁ କର, ସେ କହିଲା ମୋର ଇଚ୍ଛାରେ ମୁଇଁ କରମି। ଏତ୍କି କହିଲା। ତାପରେ ଯୁକ୍ତି ଯୁକ୍ତା ଲାଗଲା। ମୁଇଁ କହିଲି କାଁ ହେଲା ଯୁକ୍ତି, ମୋର୍ ସାଙ୍ଗେ କାଁ ହେଲା ଯୁକ୍ତି ଲାଗୁଛୁ ବଡ଼ମାନଙ୍କର ସାଙ୍ଗେ? ସବୁବେଳେ ଜବାବ ଦେସି ଯେ। ସେଟା ସବୁବେଳେ କହି କହି ଏଇଟା ବି ଏଇଥର ବି ଏନ୍ତା କଲା।
ଆଗରୁ ବି ଏନ୍ତା କେତେ ଥର ହେଇଛି କି?
ଓ, ଆଗରୁ ବି ସବୁବେଳେ ସବୁବେଳେ ଟିକେ ଲାଗ୍ସି।
ହଁ। ଯେ ଆଜି ବେଶୀ କିଛି କାଣା କହିଦେଲେ କି ଆପଣ?
ନାଇଁ, କିଛି ନାଇଁ, କିଛି ନାଇଁ।
ଓ, ସେତିକିରେ ସେ ଯାଇକିରି ଆପଣ ଘରେ ଥିଲେ କି?
ମୁଇଁ ଘରେ ଥିଲି।
ହଁ, ଆପଣ ଜାଣି ନି ପାରିଲେ?
ନାଇଁ, ମୁଇଁ ଟୋଟାଲି ସେ ଆଉ ବି କେତେ ଥର ଏନ୍ତା ଚେଷ୍ଟା କରିଛି।
ସେ କେତେବେଳେ କାଣା କହିଲେ? ହଁ। କାଇଁ ଥିଲେ କି?
ଏନ୍ତା ସେ ଯୁକ୍ତି ତର୍କ ଲାଗିରି ବହୁତ ଟିକେ ଟିକେ ରାଗି ଯାଇକିରି।
ଆଗରୁ ବି ଏନ୍ତା ଆଟେଣ୍ଡ କାଣା କରିଥିଲେ କି?
ହଁ।
କାଣା କାଣା କରିଥିଲେ?
ଆଗରୁ ବି ଏନ୍ତା ସମୁଦ୍ରକେ ଯାଇକିରି କାଣା କାଣା କରବାର।
ସମୁଦ୍ର ତ ଏନ ନ ବଲାଙ୍ଗୀରରେ କେନ କାଣା?
ପୁରୀରେ।
ହଁ, ପୁରୀରେ ଆପଣ ତାଙ୍କୁ ବଚେଇଛନ୍?
ହଁ, କେତେ ବହୁତ ଥର ଇଟାକେ ସୁସାଇଡରୁ ବଞ୍ଚାଲୁ।
ଆଚ୍ଛା, ଏ ଯେନ୍ ଝିଅ କିଏ ସେ ଆପଣଙ୍କର ଆଉ କେତେବେଳର ଘଟଣା ଏଇଟା?
ମୋର ଭାଞ୍ଜି।
କେତେବେଳର ଘଟଣା ଏଇଟା?
ହାରାହାରି 3-4, 4 ବଜେ ଆଡ଼େ, 4 ବଜେ।
କାଣା ହେଇଥିଲା? କାଣା ଆକ୍ଚୁଆଲି ପ୍ରୋବ୍ଲେମ୍ କାଣା?
ତ କିଛି ନାଇଁ ଜାଣି, ବିଶେଷ କିଛି କହି ନାଇଁ ପାରେ।
ଆପଣ ସେ ଟାଇମ୍ରେ ଘରେ ଥିଲେ?
କେନ୍ ନାଇଁ, ଘରେ ନାଇଁ ଥିଲି। ମୁଇଁ ଯାଇଥିଲି ଗୋଟେ ଭାତ ଖୁଆନିକେ ଯାଇଥିଲି। ମିସେସ୍ ସାଙ୍ଗେ ଦୁଇ ଜଣ ଯାଇଥିଲୁ। ଆମର ଖାଇବାଟା ବି ଆଣି ନେବା ଲାଗି ଆଣି ଦେଇଥିଲି। ତାପରେ ଯେତେବେଳେ କବାଟ ଖୋଲିଲୁ ଆମେ, ସେ ନାଇଁ ଖୋଲିଲେ ଆଉ କବାଟ।
କେତେବେଳେ ଏଇଟା? ଟାଇମିଂ କେତେ ହେଇଥିଲା?
ହାରାହାରି 4 ବଜେ ଆଡ଼େ, 4 ବଜେ ଆଡ଼େ। ତାପରେ ତାଙ୍କର ମାକେ ମୁଇଁ ଇନଫର୍ମ କଲି, ଏନ୍ତା ଏନ୍ତା କଥା।
ଝିଅ ଏକଲା ଦିନ ଥିଲେ?
ହଁ।
ଆଚ୍ଛା।
ବୋଇଲେ ତାର୍ ମା ବୋଇଲେ ର ସେ ଏନ୍ତା ଶୁଇଥିବା, ଯଦି ରେଷ୍ଟ ନେଇଥିବା, ତାର ଭଲ ନାଇଁ ଲାଗୁଥିବା, ରେଷ୍ଟ ନେଇଥିବା, ଆଉ ମୁଇଁ ଯାଉଛେଁ ମୁଇଁ, ସେତ୍କି କହିଥିଲା।
ଆସିଲେ ଆପଣ କାଣା ଦେଖିଲେ?
ତାପରେ ଆସିଲା ବେଲେ ଦେଖିଲା ବେଲେ ଝିଅ ଝୁଲୁଛେ ତାପରେ।
ଆସିଲା ବେଳେ ଝୁଲୁଥିଲେ।
ଝୁଲୁଛେ।
କେନ୍ ଆଡ଼ୁ ଦେଖିଲେ ଆପଣ?
ସେ ତାର୍ ମା କବାଟ ଟିକେ ଟିକେ ଇଏ କଲା, କାନ୍ଦି କୁନ୍ଦା କରି କାଣା ହେଇଛେ କାଣା ନାଇଁ ବୋଲିକି ଦେଖିକି ମୁଇଁ ବୋଲିକି କେନ୍ତା କେନ୍ତା କନୁ, କେନ୍ତା କରି ଯଦି ନହେଲେ ଯଦି ବେଶୀ ଟ୍ୟାବଲେଟ୍ ଖାଇଥିବା ତାହେଲେ ତ ହସ୍ପିଟାଲ ନେଇ ପାରମା ଆମେ, ପୁରା ଟାଇମ୍ ଅଛେ ପୁରା।
କାଇଁ ମେଡିସିନ ଖାଉଥିଲେ?
ମେଡିସିନ ତ ମୋର ଜାନବାର କିଛି ନାଇଁ ଖାଉଥିଲେ ମେଡିସିନ।
ଆଚ୍ଛା, କାଣା ଏନ୍ତା ଯଦି ଆତ୍ମହତ୍ୟା ବୋଇଲେ କାଣା ପ୍ରୋବ୍ଲେମ୍ ଥିଲା ତାଙ୍କର? ଘରୁଆ କିଛି ଥିଲା କିମ୍ବା ଏକ୍ସଟ୍ରା କିଛି ଟେନସନ୍ ତାଙ୍କର ଥିଲା?
ଏକ୍ସଟ୍ରା ଟେନସନ୍ ମୁଇଁ ନାଇଁ ଜାନି। ଏମାନେ ତ ବାହାରେ ପ୍ରାୟ ରହୁଥିଲେ, ମାନେ ଆମର କଣ୍ଟ୍ରୋଲରେ ସେମାନେ ନାଇଁ ଥିଲେ ମାମୁଁ ମାନେ ଏମାନେ।
ଆପଣକେ କାଣା ଲାଗୁଛି, ଏଇଟା ନିଜେ ହିଁ ଏଇଟା କରୁଛନ୍ ନା?
ହତ୍ୟା ନା ଆତ୍ମହତ୍ୟା?
ଆତ୍ମହତ୍ୟା, ସୁଇସାଇଡ୍ କରିଛି, କିଛି ନାଇଁ।
ତାର ବାପା କେନ ରହେସନ୍?
ବିଏମପୁର ଅଛି।
ଇନେ କେତେ ଲୋକ ଥିଲେ ଆଜି?
ଇନେ?
ଇନ କିଏ କିଏ ରହୁଥିଲେ?
ଇନେ କିଏ
ଇନେ ତାର ମା ଥିଲା ଖାଲି ତାର।
ଘରେ ବାକି ସେ ସମୟରେ ନାଇଁ ଥାଇ?
ନାଇଁ।